ମୁଁ ଭଗବାନ। ବିରାଟ ଏବଂ ରୋହିତଙ୍କୁ ନେଇ କାହିଁକି ଏମିତି କହିଲେ ପୂର୍ବତନ କ୍ରିକେଟର? ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ କ୍ରିକେଟର ଯୁଗରାଜ ସିଂ ନିଜର ଏକ କଡ଼ା ବୟାନକୁ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି। ଏବେ ସେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ODI career ଉପରେ ନିଜର ମତ ଦେଇଛନ୍ତି। ବିରାଟ ଏବଂ ରୋହିତ ଟି-20 ଓ ଟେଷ୍ଟରୁ ଅବସର ନେଇସାରିଛନ୍ତି। କିଛି ବିଶେଷଜ୍ଞ ଦାବି କରିଛନ୍ତି ଯେ ଏହି ଉଭୟ କ୍ରିକେଟର 2027 ବିଶ୍ୱକପ୍ ଖେଳିପାରିବେ ନାହିଁ। କିନ୍ତୁ ଯୁଗରାଜ ସିଂ ବିରାଟ ଏବଂ ରୋହିତଙ୍କୁ ସର୍ବୋତ୍ତମ ପ୍ରତିଭାର ଉପାଧି ଦେଇଛନ୍ତି। ଇନସାଇଡ୍ ସ୍ପୋର୍ଟସ ସହିତ ଆଲୋଚନା କରିବା ସମୟରେ ଯୁଗରାଜ ସିଂ କହିଛନ୍ତି ଯେ ଖେଳଠାରୁ କେହି ବଡ଼ ନୁହନ୍ତି। ରୋହିତ ଏବଂ ବିରାଟଙ୍କୁ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ସେମାନଙ୍କୁ ପ୍ରତ୍ୟେକ ସମୟରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସେ ପ୍ରଶ୍ନ କରିଥିଲେ ଯେ କେହି 10 ମ୍ୟାଚରେ ପାଞ୍ଚ ଥର ବିଫଳ ହେବାର କାରଣ କ'ଣ? ସେ ଡନ୍ ବ୍ରାଡମ୍ୟାନଙ୍କ ଉଦାହରଣ ଦେଇ କହିଥିଲେ ଯେ ତାଙ୍କର ହାରାହାରି 99.96 ଥିଲା, କିନ୍ତୁ ଏବେ ବ୍ୟାଟରଙ୍କ ହାରାହାରି 54ରୁ 55 କାହିଁକି? ଯୁଗରାଜ ସିଂ ଆହୁରି କହିଛନ୍ତି, ଆପଣ ମନରେ ଭାବୁଥିବେ ମୁଁ ଭଗବାନ, ମୁଁ ସର୍ବଶ୍ରେଷ୍ଠ। ସଚିନ ତେନ୍ଦୁଲକର 43 ବର୍ଷ ବୟସ ପର୍ଯ୍ୟନ୍ତ ଖେଳୁଥିଲେ, କାରଣ ସେ ସବୁବେଳେ ପଡ଼ିଆ ସହ ଜଡ଼ିତ ରହୁଥିଲେ। ସେ ରଣଜୀ ଟ୍ରଫିରେ ମୁମ୍ବାଇ ପାଇଁ ଘରୋଇ କ୍ରିକେଟ ମଧ୍ୟ ଖେଳିଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପ୍ରଶଂସା କରି ଯୁଗରାଜ ସିଂ କହିଛନ୍ତି, ମୋ ଦୃଷ୍ଟିରୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ସର୍ବୋତ୍ତମ ପ୍ରତିଭା ଭାବରେ ଦେଖାଯିବା ଉଚିତ। ମୁଁ କହିବି ଯେ ସକାଳ 5ଟାରେ ଉଠି ଟ୍ରେନିଂ କର।